ଆଜିର ଲଞ୍ଚରେ ଗରମ ଭାତ, ତା ସହିତ ଆମ୍ବ, ବାଇଗଣ ପଲେଇ ଆଉ ଏଇଟା ଦେଶୀ କଦଳୀ ଆଉ ପଣସ ମଞ୍ଜି ଭଜା। ଏଇଟା ପାଗ ପାଣି ଟିକେ ହେବ। ଆଉ ଆଜିର ସ୍ପେଶିଆଲ ହେଉଛି ଚିଙ୍ଗୁଡ଼ି ତରକାରୀ। କେମିତି ଦେଖାଯାଉଛି କହିବେ ଚିଙ୍ଗୁଡ଼ି ତରକାରୀଟା? ମୋ ଝିଅ ଖାଇବା ଷ୍ଟାର୍ଟ କଲା, ମୁଁ ଟିକେ ପାଗ ପାଣି କରେ। ପାଗ ପାଣି ନ କଲେ ଟିକେ ହେବନି। ଲଙ୍କା ଜମା ରାଗ ଲାଗିବନି। ତା ରୂପ ରଙ୍ଗରୁ ଦେଖାଗଲାନି, ସେ ରାଗ ଲାଗିବନି। ଚିଙ୍ଗୁଡ଼ି ଗୋଳେଇବୁନି? ଗୋଳେଇବୁନି?
ନା।
ମୁଁ ଟିକେ ଗୋଳେଇ ଖାଇବି ତାହେଲେ। ନେ ଟିକେ ତାହେଲେ। ଗରମ ଗରମ, ବର୍ଷା ପ୍ରବଳ ହେଉଛି, ଗରମ ଗରମ ଭାତ। ଭାତ ସତରେ ବହୁତ ଗରମ ଅଛି। କେମିତି ଲାଗୁଛି?
ମସ୍ତ ଲାଗୁଛି।
ହଁ, ପୁରା ମିଠା ଲାଗୁଛି। ଚିକେନ୍, ମଟନ୍ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ, ସେଥିଲାଗି କୁହାହେଲା ଆଜି ଚିଙ୍ଗୁଡ଼ି ତରକାରୀ। ଭଜା, ପିଆଜ, ଲଙ୍କା, ଲେମ୍ବୁ ଟିକେ ମଡ଼େଇ। ଏମିତି ଥରେ ଖାଇଲେ ବି ଭଲ ଲାଗିବ। ଏତେ ତ ଗରମ ଅଛି, ଖାଇ ହେଉନି। ଆଉ ମୋତେ ପ୍ରତ୍ୟେକ ଜିନିଷର ଝୋଳ ଟିକେ ଭଲ ଲାଗେ ନନଭେଜ୍ର। ଓହୋ।
ମସ୍ତ ଲାଗୁଛି।
ଆମ୍ବ ଟିକେ ଖାଇବା। ଦେଶୀ ବିଦେଶୀ। ପ୍ରବଳ ମିଠା। ଦେଶୀ ଭର୍ସେସ୍ ବିଦେଶୀ ନା? ଆଉ ଏବେ ବି ଖାଇବାକୁ ଡର ଲାଗୁଛି, ମାନେ କାଳେ ପୋକ ଥିବ, ଜଣା ପଡ଼ିବନି। ସେଥିପାଇଁ କି ମୁଁ ଆମ୍ବ କାଟିକି ନେଇକି ଆଗ ବାହାରେ ଦେଖେ, ତାପରେ ଆଣି ଖାଏ। ମୁଁ ଖାଲି ଧଳା ଆଳୁ ଲଗେଇ ଖାଇଦେବି। ରାଗ ନାହିଁ, କିନ୍ତୁ ବାସ୍ନାଟା ଭଲ ହେଉଛି ନା? କଦଳୀ ଭଜା। ଏଇଟା ଆଜି ଆମର ସଣ୍ଡେ ସ୍ପେଶିଆଲ ଲଞ୍ଚ।